ନମସ୍କାର ମୋର ନିଜର ଭାଇ ଓ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଏମିତି ଆଶା କରୁଛି ବହୁତ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ଆମ ଗାଁର ଘଣ୍ଟା ଯାତ୍ରା ଶେଷ ଦିନ। ତ ଶେଷ ଦିନ ତ ଆଜି କିଛି special ଅଛି, ତ ବହୁତ special ଅଛି, କିଛି ନାହିଁ, ବହୁତ special ଅଛି, ବହୁତ ଭଲ ଲାଗିବ। କାହିଁକିନା ଆଜି ହେଉଛି ଆମର last ଦିନ। ଯେତେ ଭଲ ଲାଗିବ ବି ସେତେ ବି ଆମେ miss କରିବୁ ଆଜି ମାନେ ଯେଉଁ ଯାତ୍ରାକୁ। ତ କ'ଣ କରିବା, ଯେକୌଣସି ଜିନିଷର ବି ଆରମ୍ଭ ବି ଥାଏ ଆଉ ଶେଷ ବି ଥାଏ। ଏଇଟା ତ ଚାଲିଛି ବିଧିର ବିଧାନ। ତ ସାଙ୍ଗମାନେ, ଆଜି କାଲି ରହିଲା ଆମର ଆସୁଛନ୍ତି ଆନ୍ଧ୍ରାରୁ କାଳୀ ନାଚ ଆଉ ମା ଦୁର୍ଗାଙ୍କର 9ଟି ବେଶ ନେଇକି ସମସ୍ତେ dance ମାନେ ନାଚ ହେବ। ଆଉ ଭବାନୀପାଟଣାର ବି ଆସୁଛନ୍ତି ବେଶ ନେବା ପାଇଁ, ଆଉ ବାଲିଗୁଡ଼ାର ବି ଆସୁଛନ୍ତି। ତ ବହୁତ ଭଲ ଲାଗିବ। ଆଉ ତାପରେ ଆମର Amba ପିଲାମାନେ ସମସ୍ତେ ମିଶିକି ପୁରା ଫୁଲ କେରକେରା କରାହେବ। ତ ମୁଁ ଆଉ କ'ଣ ବୋଲି କହିବି, ଆଉ ସିଧା ପାଖାପାଖି 6ଟା ଆଡ଼େ start ହେଇଯିବ। 6ଟା ଆଡ଼େ ଯାଇକି ଆମେ ଦେଖେଇବି ମୁଁ ସେଠି ଆପଣମାନଙ୍କୁ ଆଜିର ଭ୍ଲଗ୍ରେ। ଆଉ ଆପଣମାନେ ଯଦି ବି ମୋର ଚ୍ୟାନେଲ୍କୁ first time ଆସିଥିବେ ତ like, share ଆଉ subscribe ଟିକେ କରିଦେବେ, ଆଉ ଆପଣଙ୍କ ଭଲ ପାଇବା ଟିକେ ମୋତେ ଟିକେ ଜଣାଇଦେବେ, ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, direct ଦେଖା ହେବା ଆମେ ସେ ଯାତ୍ରାରେ। ଆଉ ସାଙ୍ଗମାନେ, ଏବେ ଆମେ ଯେଉଁ ଆଜି ହେଉଛି last ଦିନ, ଆଉ ସାଙ୍ଗମାନେ ଆଜି ସବୁ ବାହାର ଆମର ଆନ୍ଧ୍ରାରୁ ଆସୁଛନ୍ତି, ସେ ଯେଉଁ ମେଳ Durga ମେଳ ଦେଖିପାରୁଥିବେ। ଆଉ ବହୁତ ଡରିଗଲି, first time ପାଇଁ ଦେଖିଲି, ମୋତେ ବହୁତ ଡରେଇ ଦେଲେ। ପଛପଟେ ଦେଖିପାରୁଥିବେ ମାଙ୍କର ରୂପ ନେଇଛନ୍ତି, ତ ବହୁତ ଭଲ ଲାଗୁଛି। ଆଉ ଏବେ Lalit ନାନା ବି ଆସିଲେ, ତ ଦୁଇ ଜଣ ମିଶିକି ଏବେ ଆଜି ଆମେ blogging ଆପଣମାନଙ୍କୁ ଦେଖେଇବୁ, ତ ବହୁତ ଭଲ ଲାଗିବ। ଆଉ କ'ଣ ବୋଲି କହିବି, ତ ବହୁତ ବଢ଼ିଆ ବଢ଼ିଆ ରୂପରେ ସଜେଇଛନ୍ତି। ତ ବର୍ତ୍ତମାନ ତ ମୁଁ ଏବେ ବାଟରେ ଅଛି, ତ ଚାଲ, ଆଉ ମୁଁ ସେପଟେ ଯାଇକି ସବୁ କିଛି ଦେଖେଇବି ଆପଣମାନଙ୍କୁ।
ଚାରିଆଡ଼େ ବୁଲିବ, ତ ବହୁତ ଭଲ ଲାଗିବ। ଆଉ first time ପାଇଁ ହେଉଛି ଆମର ଆନ୍ଧ୍ରାରୁ ଆସୁଛନ୍ତି, ତାପରେ ଭବାନୀପାଟଣାରୁ ଆସୁଛନ୍ତି, ତ ବହୁତ ଭଲ ଲାଗୁଛି। ଆଉ ଏଇଟା ଆମ Ambadola first time ପାଇଁ, ଆଉ ବାଲିଗୁଡ଼ାରୁ ମଧ୍ୟ ଆସୁଛନ୍ତି, ଆଉ ବହୁତ ଭଲ ଲାଗିଲା।
ବାଲିଗୁଡ଼ାରୁ ବି ଆସିଛନ୍ତି।
ଦେଖନ୍ତୁ, ଆପଣମାନେ ତ ନିଜେ ଦେଖୁଛନ୍ତି। ଆଉ ଚାଲ ଆମେ ସେପଟେ ଯିବା, ଆଗକୁ ବି ଯିବା। ଆଉ ସେପଟେ ଆମର Shri ଭଗବାନ Shri Hanuman ଆସୁଛନ୍ତି, ବହୁତ ଭଲ ଲାଗିବ। ତ ମୁଁ ବି ଧୀରେ ଧୀରେ ଯାଉଛି। ମୋର ସହିତ ଅଛନ୍ତି ଏଇଟା ଦେଖ ମୋ ସାନ ଭାଇ ଚନ୍ଦନ।
ଦୁଶୁ ନାହିଁ ଅନ୍ଧାରରେ ଭାଇ।
ଅନ୍ଧାରରେ ଦିଶୁନାହିଁ, କିନ୍ତୁ ମୋର voice ବି ଆପଣମାନଙ୍କୁ ପହଞ୍ଚୁଛି ନା ମୁଁ ଜାଣିପାରୁନାହିଁ, କିନ୍ତୁ try କରୁଛି ଆପଣମାନଙ୍କୁ ଠିକ୍ ଶୁଭାଯିବ। ତ ଆମେ ଚାଲି ଚାଲି ଯାଉଛୁ। ତ ଚାଲ ସାଙ୍ଗମାନେ, ଆମେ ଯାଉଛୁ, ଦେଖେଇଦେବି। Shriram Janaki.